ରିମାଣ୍ଡରେ ଆସିବ ଲଭ ଜିହାଦର ମୁଖ୍ୟ ଅଭିଯୁକ୍ତ ମହମ୍ମଦ ସମୀର ମନସୁର। କାଶ୍ମୀରରେ ଇଲେକ୍ଟ୍ରିସିଆନ୍ ଭାବେ କାମ କରୁଥିବା ସମୀର ଏକାଧିକ ଯୁବତୀଙ୍କ ସହ ସମ୍ପର୍କରେ ଥିବା ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ଜବତ ହୋଇଥିବା ଡିଜିଟାଲ ଡିଭାଇସ୍ ବା ମୋବାଇଲରୁ ଏକାଧିକ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସମ୍ପର୍କରେ ତଥ୍ୟ ପାଇଛି କମିଶନରେଟ୍ ପୋଲିସ। ଜଗତସିଂହପୁରର ପୀଡ଼ିତାଙ୍କ ବ୍ୟତୀତ ଯଦି ଓଡ଼ିଶାର ଅନ୍ୟ କୌଣସି ଯୁବତୀ ବା ମହିଳା ଏଭଳି ଠକେଇ ବା ଯୌନ ନିର୍ଯାତନାର ଶିକାର ହୋଇଥାନ୍ତି, ତେବେ ତୁରନ୍ତ ଥାନାରେ ଅଭିଯୋଗ କରିବାକୁ କହିଛନ୍ତି ପୋଲିସ କମିଶନର। ତାଙ୍କର ନାଁ ଓ ଠିକଣା ସମ୍ପୂର୍ଣ୍ଣ ରୂପେ ଗୋପନ ରଖାଯିବ। ସେପଟେ କିଛି ଭିଡ଼ିଓ ସୋସିଆଲ ସାଇଟ୍ରେ ଅପଲୋଡ଼ ହୋଇଥିବାରୁ ସେଗୁଡ଼ିକୁ ଡିଲିଟ୍ କରିବାକୁ ଚିଠି ଲେଖିବ କମିଶନରେଟ୍ ପୋଲିସ। ଆବଶ୍ୟକ ସ୍ଥଳେ ସମୀରଙ୍କ ପୈତୃକ ଘର ବିହାରର ପୂର୍ବ ଚମ୍ପାରନ ଜିଲ୍ଲା ଓ କାଶ୍ମୀରକୁ ଯାଇପାରେ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଦେବଦତ୍ତ ସିଂ।
ମାର୍ଚ୍ଚ 2024ରୁ ଅନଲାଇନ୍ ଠକାମି, ତାକୁ ଧମକ ଦେବା, ତାଙ୍କର ବ୍ଲାକମେଲ୍ କରିବାଟା ଅଭିଯୋଗ ଆସିଲା ପରେ ଆମେ ତଦନ୍ତ କରିଛୁ ଏବଂ ମହମ୍ମଦ ସମୀର ମନସୁରୀ ନାମକ ଜଣେ ଲୋକକୁ ଗିରଫ କରିଛୁ। ତାଙ୍କର ରିମାଣ୍ଡ ପାଇଁ କୋର୍ଟକୁ ପ୍ରେୟର କରାହେଇଛି। ଏହି ବିଶେଷରେ ଯାହା ତଥ୍ୟ ମିଳିଛି, ସେଟା ଇଙ୍ଗିତ କରୁଛି ଯେ ସେ ବିହାରର ଅଧିବାସୀ ଥାଇପାରନ୍ତି ଏବଂ ତାଙ୍କର କାଶ୍ମୀର ସାଙ୍ଗେ ବି କାମ କରିବାଟା କିଛି ତଥ୍ୟ ମିଳିଛି। କିନ୍ତୁ ଏସବୁ ଭେରିଫିକେସନ୍ ପାଇଁ କମିଶନରେଟ୍ ପୁଲିସ ବିହାର ପୁଲିସ ଏବଂ କାଶ୍ମୀର ପୁଲିସ ସାଙ୍ଗେ ସମ୍ପର୍କରେ ଅଛି। ତାଙ୍କର ପୁରା ବ୍ୟାକଗ୍ରାଉଣ୍ଡ ଏବଂ ଅଭିଯୁକ୍ତର ସିମିଲାର ଯଦି ଆଉ କିଛି ଠକାମି ହେଇ କରିଥିବ, ତାର ବିଭିନ୍ନ ଡିଜିଟାଲ ଆକାଉଣ୍ଟର ଖୋଲତାଡ଼ ଏବଂ ନ୍ୟାସନାଲ ଯେଉଁ କ୍ରାଇମ୍ ଡାଟା ଅଛି ତାଠୁ ତାର ସର୍ଚ୍ଚ, ଏମିତି କୌଣସି ତାର ରେକର୍ଡ଼ ଆଗରୁ ରହିଛି କି, ତାର ଅନ୍ୟ ରାଜ୍ୟରେ ତାର କେମିତି କୌଣସି ରେକର୍ଡ଼ ଅଛି କି, ଏସବୁ ଖୋଲତାଡ଼ ଏଇ ଜାଗା ଦିଶାରେ ଚାଲୁଛି ଏବଂ ଜଣେ ମହିଳା ଏସିପିକୁ ଏଟା ସୁପରଭିଜନ ଦାୟିତ୍ୱ ଦିଆହେଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ରିମାଣ୍ଡରେ ଆସିବ ଲଭ ଜିହାଦର ମୁଖ୍ୟ ଅଭିଯୁକ୍ତ ମହମ୍ମଦ ସମୀର ମନସୁର। କ'ଣ ସୂଚନା ରହୁଛି, କେଉଁ ଦିଗ ପ୍ରତି ପୋଲିସ ଆଗକୁ ତଦନ୍ତ ଜାରି ରଖିବ ରିମାଣ୍ଡରେ ଆଣି?
ବଡ଼ କଥା ହେଉଛି, କେବଳ ଜଣିଏ ପୀଡ଼ିତା ଯିଏ ଜଗତସିଂହପୁରରୁ ବିଲଙ୍ଗ କରନ୍ତି ସେ ନୁହେଁ, କିନ୍ତୁ ଏ କେସ୍ ଯାହା ଦେଖାଯାଇଛି ବା ପୋଲିସ ଯାହା ବର୍ତ୍ତମାନ ଅନୁସନ୍ଧାନରୁ ଜାଣିବାକୁ ପାଇଛି, ଯୋଉ ଡିଜିଟାଲ ଡିଭାଇସ ଠାବ କରାଯାଇଛି ବା ଦୁଇଟି ମୋବାଇଲ ଠାବ କରାଯାଇଛି, ସେଠାରେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କିଛି ଯୁବତୀ ବା ମହିଳାଙ୍କର ରହିଛି। ତେଣୁ ଜଣେ ପୀଡ଼ିତା ନୁହେଁ, ତାଙ୍କ ସହିତ ଅନ୍ୟ କେହି ବା ଏକାଧିକ ଯୁବତୀ ବା ମହିଳା ପୀଡ଼ିତା ଥିବା ସନ୍ଦେହ କରାଯାଉଛି। ତେଣୁ କମିଶନରେଟ ପୋଲିସ ପକ୍ଷରୁ ସୁଓମୋଟୋ ଅନୁରୋଧ କରାଯାଇଛି, ଯଦି କେହି ଏଭଳି ଶିକାର ହୋଇଥାନ୍ତି, ଯଦି କେହି ଯୌନ ନିର୍ଯାତନାର ଶିକାର ହେଇଥାନ୍ତି ବା କୌଣସି ଆର୍ଥିକ ଠକେଇର ଶିକାର ହୋଇଥାନ୍ତି, ତେବେ ତୁରନ୍ତ ସେମାନେ ଆସିକି ନିକଟସ୍ଥ ଥାନାରେ ଯଦି କମିଶନରେଟ ପୋଲିସର ଅନ୍ତର୍ଗତ ଥିବ ତେବେ ଯୋଗାଯୋଗ କରନ୍ତୁ, ନଚେତ ଅନ୍ୟ ଯେଉଁ ଯେଉଁ ଥାନା ବା ଓଡ଼ିଶା ପୋଲିସ ଭିତରେ ସେ ଜାଗାରେ ମଧ୍ୟ ସେମାନେ କମ୍ପ୍ଲେନ କରିପାରିବେ। ଅନ୍ୟପକ୍ଷରେ ଦେଖିବେ, ଜଣେ ଏସିପି ଯିଏକି ଏ ତଦନ୍ତର ଦାୟିତ୍ୱ ନେଇଛନ୍ତି, ଏ ପୁରା ଘଟଣାକ୍ରମ ଦେଖୁଛନ୍ତି। ତେଣୁ ଖୁବ୍ ଶୀଘ୍ର ରିମାଣ୍ଡରେ ଅଭିଯୁକ୍ତ ଆସିବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ ଯେ ବିହାରର ପୂର୍ବ ଚମ୍ପାରନ ଜିଲ୍ଲାରୁ ବିଲଙ୍ଗ କରୁଥିବା ଜଣେ ବ୍ୟକ୍ତି ଯିଏକି ଇଲେକ୍ଟ୍ରିସିଆନ ଭାବରେ କାଶ୍ମୀରରେ କାମ କରୁଥିଲା, ସେ କିଭଳି ଭାବରେ ଓଡ଼ିଶାରେ ଆସିକି ପହଞ୍ଚିଲା ବା ଅନଲାଇନ ଗେମ୍ ଜରିଆରେ କିଭଳି ଜଣେ ଯୁବତୀଙ୍କ ପାଖରେ ପହଞ୍ଚିଲା, ଭୁବନେଶ୍ୱରରେ ପହଞ୍ଚିବା ସହିତ ପୁରୀର ବିଭିନ୍ନ ହୋଟେଲରେ ରହିଲା, ରାତ୍ରି ଯାପନ କଲା, ଶାରୀରିକ ସମ୍ପର୍କ ରଖିଲା। ବଡ କଥା ହେଉଛି, ଏ ପୁରା ଘଟଣାରେ ତାର ଓଡ଼ିଶାରେ ଆଉ କିଛି ଲିଙ୍କ ଅଛି କି ବା ଓଡ଼ିଶାରେ ଆଉ କେହି ମିଡିଲ ମ୍ୟାନ ବା ଥାର୍ଡ ପର୍ସନ ରହିଛନ୍ତି କି, ଯାହା ସହଯୋଗରେ ସେ ଏଭଳି କରୁଥିଲା। ଏ ସବୁର ଗୋଟିଏ ପ୍ରକାର ଖୁଲାସା ହେଇପାରିବ ଯେତେବେଳେ ତାକୁ ରିମାଣ୍ଡରେ ଅଣାଯାଇପାରିବ। କାରଣ ଗୋଟିଏ ଦିନ ମହଲତ ଥିଲା ପୋଲିସ ପାଖରେ ଯେତେବେଳେ ତାକୁ ଅଟକ ରଖାଯାଇଥିଲା। ତାପରେ ଗତକାଲି ତାକୁ କୋର୍ଟ ଚାଲାଣ କରାଯାଇଛି ଏବଂ କୋର୍ଟ ଚାଲାଣ ପରେ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣିବା ପରେ ଏ ସବୁ ଦିଗକୁ ନେଇକି ଅଧିକ ଛାନଭିନ କରାଯିବ। ତା ସହିତ ଯାହା ପୋଲିସ କମିଶନରଙ୍କର କହିବା କଥା ହଉଛି ଯେ ଯୋଉ ଡାଟା ରହିଛି, ଏ ଅଭିଯୁକ୍ତ ନାଁରେ ସାରା ଭାରତରେ ଆଉ କେଉଁଠି କେସ୍ ରହିଛି କି, ସେ ସମ୍ପର୍କରେ ଅଧିକ ଖାନ୍ତଲାସ ଚାଲିଛି। ଯଦି ଦେଖିବେ, ବିହାର ପୋଲିସ ସହିତ କମିଶନରେଟ ପୋଲିସ ଆଲୋଚନା କରିଛି, କାଶ୍ମୀର ପୋଲିସ ସହିତ ଖୁବ ଶୀଘ୍ର ଆଲୋଚନା କରିବ ଏବଂ ଆବଶ୍ୟକ ସ୍ଥଳେ ଗୋଟିଏ ସ୍ପେଶାଲ ଟିମ୍ ମଧ୍ୟ ତାର ଯୋଉ ଦୁଇଟି ଲୋକେସନ ରହିଛି, କାଶ୍ମୀର ଓ ବିହାର, ସେ ଜାଗାକୁ ମଧ୍ୟ ଗସ୍ତ କରିପାରେ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।